ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭଏସ୍ ଅଫ୍ ମହେଶକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜିର ଏକ ନୂଆ କଣ୍ଟେଣ୍ଟକୁ ନେଇ ଆମର ଯିଏ ଟପିକ୍, ତ ଆପଣ ଜାଣିଥିବେ, ଏଇ କିଛି ଦିନ ତଳେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯାହାକି ଯାତ୍ରାରେ ଅଶ୍ଳୀଳତାକୁ ନା। ଆଉ ଏନେଇ ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ ଦେଖିବାକୁ ମିଳିଛି। ଯେଉଁମାନେ ରହିଲେ ଆଗଧାଡ଼ିର, ଯେଉଁମାନେ ହଟ୍ ଆଇଟମ୍ ଗାର୍ଲ, ସେ ନିଶା ମହାରଣା ହୁଅନ୍ତୁ ବା ରାଣୀ ପ୍ରିୟଦର୍ଶିନୀ ସାହୁ ହୁଅନ୍ତୁ, ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ବେଶ ବାକ୍ ଯୁଦ୍ଧ ଚାଲିଛି ଆଉ ଗଣମାଧ୍ୟମରେ ଏନେଇ ବେଶ ଚର୍ଚ୍ଚା ବି ଚାଲିଛି। ତ ଏସବୁର ସବିଶେଷ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଚେହେରା, ଦୀର୍ଘ 30 ବର୍ଷ ଧରି ଚିତ୍ରଶିଳ୍ପୀରେ ବେଶ ନାଁ ବି କରିଛନ୍ତି ଏବଂ ଯାତ୍ରାକୁ ନେଇ ବେଶ ତାଙ୍କର ଗୁଡ଼ାଏ ଅନୁଭୂତି ବି ଅଛି। ସେ ଆଉ କେହି ନୁହନ୍ତି, ଆମ ଭଦ୍ରକର ପ୍ରଭାତ ଆର୍ଟ୍ସର ପ୍ରୋପାଇଟର ବା ପ୍ରଭାତ କୁମାର ଜେନା। ଆସନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା। ପ୍ରଭାତ ବାବୁ, ନମସ୍କାର।
ମୁଁ ମଧ୍ୟ ଭଏସ୍ ଅଫ୍ ମହେଶକୁ ପ୍ରଥମେ ସ୍ୱାଗତ ଜଣାଉଛି।
ପ୍ରଭାତ ବାବୁ, ଆପଣ ଜାଣିଥିବେ, ଏଇ ଯେଉଁ 2 ଦିନ ତଳେ ରାଜ୍ୟ ସରକାରଙ୍କ ଯେଉଁ ସଂସ୍କୃତି ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯାତ୍ରାରେ ଅଶ୍ଳୀଳତାକୁ ନା, କେମିତି ଦେଖୁଛନ୍ତି?
ମୋ ଜାଣିବାରେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଭଲ ନିଷ୍ପତ୍ତି ନେଇଛନ୍ତି। ଯାତ୍ରାରେ ଅଶ୍ଳୀଳତା ନାହିଁ, ମୁଁ କାହିଁ ଦେଖୁନି। ମୁଁ 30 ବର୍ଷ ହେଲା କାମ କଲିଣି। ଯାତ୍ରାରେ ଯେଉଁ ଡ୍ୟାନ୍ସ ହେଉଛି, ଆମର ଯେଉଁ ଡ୍ୟାନ୍ସ ପିଲାମାନେ, ଝିଅ ପିଲାମାନେ, ପୁଅ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଭଲ ଡ୍ୟାନ୍ସ, ପରିବାର ନେଇକି ଦେଖିଲା ଭଳି ଡ୍ୟାନ୍ସ ହେଉଛି, ଭଲ ଡ୍ୟାନ୍ସ ହେଉଛି ଆଉ ମେଲୋଡ଼ି ବି ହେଉଛି। ଯାତ୍ରା ତିନିଟା ବିଭାଗ। ଗୋଟେ ପ୍ରଥମେ ମେଲୋଡ଼ି ହୁଏ, ତାପରେ ରେକର୍ଡ଼ ଡ୍ୟାନ୍ସ, ତାପରେ ନାଟକକୁ ଯାଏ। ସବୁଗୁଡ଼ାକ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏଇ ଅଳ୍ପ ଦିନ ହେଲା ଯେଉଁମାନେ ଅଳ୍ପ ସମୟ ଭିତରେ ନାଁ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ଏ ଲାଇନ୍ କି ଅଶ୍ଳୀଳତାକୁ ଆପଣେଇକି ଏଇଟାକୁ ଟିକେ ଯାତ୍ରାଟାକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯାତ୍ରାରେ ନଗ୍ନତା ନାହିଁ।
ଯାତ୍ରା ଯେଉଁ ନିୟମ ଯେଉଁ ସରକାର ଆଣିଛନ୍ତି, ତ ନିୟମ ଭାବୁଛନ୍ତି ଠିକ୍ ଅଛି ବୋଲି?
ନିୟମ ଠିକ୍ ଅଛି, କିନ୍ତୁ ଯାତ୍ରାରେ ସେ ନିୟମ ଲାଗୁ ହେବା ଠିକ୍ ନୁହେଁ। ଯେଉଁମାନେ କହୁଛନ୍ତି ଯେ ଆମେ ଆଇଟମ୍ ଗାର୍ଲ, କେତେଟା ଫିଲ୍ମର ସେମାନେ ଆଇଟମ୍ ଗାର୍ଲ କରିଛନ୍ତି ବା ଡାନ୍ସ କରିଛନ୍ତି? ସେମାନେ ଆସିକି କହୁଛନ୍ତି ଯେ ଆମେ ଆଇଟମ୍ ଡାନ୍ସର। ଆଚ୍ଛା, ସେମାନେ ଯଦି ଆଇଟମ୍ ଡାନ୍ସର, ସେମାନେ କହୁଛନ୍ତି ଆମେ ସିରିଏଲ୍ କରିଛୁ, ଫିଲ୍ମ କରିଛୁ, ଆପଣଙ୍କର ଆଲବମ୍ କରିଛୁ, ତାହେଲେ ଯାତ୍ରା ରୋଲ୍ କରିବା ପାଇଁ ତାଙ୍କର ଅସୁବିଧା କେଉଁଠି ଅଛି? ଯାତ୍ରା ରୋଲ୍ କରୁନାହାନ୍ତି, ପଇସା ରୋଜଗାର କରିବା, ପଇସା ମାଧ୍ୟମ ରୋଜଗାର କରିବା ମାଧ୍ୟମ ଅନେକ ଉପାୟ ଅଛି, ରୋଲ୍ କରୁନାହାନ୍ତି। ଏ ନିକଟରେ ରାଣୀ ପଣ୍ଡା ତାଙ୍କର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ କଲେ, ଖୁବ୍ ସୁନ୍ଦର ହେଇଛି ନାଟକ, ସିଏ ବି ସୁନ୍ଦର ଅଭିନୟ କରୁଛନ୍ତି। ଖଣ୍ଡଗିରିରେ ମଞ୍ଚସ୍ଥ ହେଲା ନାଟକ, ଆଉ ତାଙ୍କ ନାଟକ ବି 4-5 ଦିନ ଚାଲିଲା, ଖୁବ୍ ହାଉସଫୁଲ୍। ଅନ୍ୟ ପାର୍ଟିମାନେ ବି ଆଣିଲେ ନାହିଁ କୌଣସି ଆଇଟମ୍ ଗାର୍ଲକୁ, କାହିଁ ତାଙ୍କର ତ ଫୁଲ୍ ହାଉସଫୁଲ୍ ପୁରା ଚାଲିଲା। କେହି ଜଣେ ଆଣିନଥିଲେ ଆଇଟମ୍ ଗାର୍ଲକୁ, ବଢ଼ିଆ ପୁରା ପ୍ୟାକ୍ ସେଲ୍, ଅସୁବିଧା କିଛି ନାହିଁ।
ଯାତ୍ରାରେ ହଟ୍ ଆଇଟମ୍ ଗାର୍ଲ ଯେଉଁ ଡ୍ୟାନ୍ସ କ'ଣ ନିହାତି ଆବଶ୍ୟକ କି?
ନୋ, ଜମା ଆବଶ୍ୟକ ନାହିଁ।
ତ ଏସବୁ ଜିନିଷ କାହିଁକି ହେଉଛି, ଏଥିପାଇଁ ଦାୟୀ କିଏ, କାହାକୁ ଭାବୁଛନ୍ତି?
ଏଥିପାଇଁ ଦାୟୀ କିଛି ମାତ୍ରାରେ କମିଟିର ସମସ୍ତ ନିୟମ, କମିଟିର କିଛି ମେମ୍ବର ଆଉ ଯାତ୍ରାର ପରିଚାଳକ, ସବୁ ପରିଚାଳକ ନୁହେଁ, କିଛି ମାତ୍ରାରେ ଆଉ କିଛି ମାଲିକ ମଧ୍ୟ ଦାୟୀ। କାହିଁକିନା ସେମାନେ ଯଦି ବି ଚାହାନ୍ତେ ନାହିଁ, କିଛି ଜାଗାରେ କମିଟି ଆଣୁଛନ୍ତି, କିଛି ଜାଗାରେ ଯାତ୍ରା ପାର୍ଟି ବି ଆଣୁଛନ୍ତି। ତେଣୁକରି ସେ ସେଇ ଜାଗାରେ ମୁଁ କହୁଛି, ଧରି ନିଅନ୍ତୁ ଆପଣଙ୍କ ଖଣ୍ଡଗିରିରେ ସେମାନେ ଆଣିଲେ ନାହିଁ, ପୁଣି ସେଲ୍ ହେଲା କେମିତି? ଯାହାର ଯେଉଁ ଅନୁସାରେ ନାଟକର ଓଜନ ଅଛି, ସେମାନଙ୍କର ଚାଲିଲା। ତ ଆଉ କିଛି ମାତ୍ରାରେ ଦର୍ଶକ ବି ଦାୟୀ। ଯେଉଁମାନେ କମ୍ ବୟସ୍କ ଦର୍ଶକ ଯାଉଛନ୍ତି, ଚାହୁଁଛନ୍ତି, ସେମାନେ 10% ବି ହେବେନି, 5% ଦର୍ଶକ ସେମାନେ ଚାହୁଁଛନ୍ତି। କିନ୍ତୁ 5% ଦର୍ଶକ ପାଇଁ 80% ଦର୍ଶକ ଭଦ୍ରଲୋକ ଯେ କମି ଯାଉଛନ୍ତି ଯାତ୍ରାରୁ, ସେ କଥାକୁ ସେମାନଙ୍କର ନଜର ରହୁନାହିଁ। ସେକେଣ୍ଡ ଦିନ ଦେଖିବେ, ଯଦି ସେଇଟା ନଙ୍ଗଳା ନୃତ୍ୟ ହେଇଥିବ, ଫ୍ୟାମିଲି ଦେଖିପାରିନଥିବେ, ସେକେଣ୍ଡ ଦିନ ସେଲ୍ କମିଯାଉଛି, ତାର ପ୍ରଭାବ ପଡ଼ୁଛି। ଏଇଟା ଆମ ଭଦ୍ରକରେ ବି ହେଇଛି।
ଦୁଇ ଜାଗା ହେଇଗଲା। ଏବଂ ନିକଟରେ ରାନ୍ଦିଆରେ ହେଇଛି, ଭଦ୍ରକ କାଳୀ ପୂଜାରେ ମଧ୍ୟ ହେଇଛି।
ତ ଦେଖିବାକୁ ଗଲେ ଯାତ୍ରା ଯେଉଁ ଆଇଟମ୍ ଡ୍ୟାନ୍ସ ମାନେ ଯେଉଁ ଡ୍ୟାନ୍ସ କରୁଛୁ, ସେମାନଙ୍କ କହିବା କଥା ଯେ ଏଇ ଆଇଟମ୍ ଡ୍ୟାନ୍ସରୁ ତାଙ୍କ ପରିବାର ଚଳୁଛି। ତାଙ୍କର କ'ଣ ଅନ୍ୟ କିଛି ଉପାୟ ନାହିଁ କି ଯେ କି ଯାତ୍ରାରେ ହଟ୍ ଆଇଟମ୍ ଡ୍ୟାନ୍ସ କଲେ ଯାଇକି ତାଙ୍କ ପରିବାର ଚଳିବ? ସେ ତ ଚାହିଁଲେ ବି ତ ଯାତ୍ରା କରିପାରନ୍ତେ, ଆକ୍ଟ କରିପାରନ୍ତେ, କିନ୍ତୁ ଏଇ ଜିନିଷଟାକୁ ଯେଉଁ ସେମାନେ ଆପଣେଇ ନେଇଛନ୍ତି, ଏ ପାଇଁ କ'ଣ କରାଯାଇପାରିବ?
ମୁଁ ତ ସେଇ କଥା କହୁଛି। ସେମାନେ କହୁଛନ୍ତି ଆମେ ସିରିଏଲ କରିଛୁ, ଫିଲ୍ମ କରିଛୁ, ଆଲବମ୍ କରିଛୁ, ତେଣୁକରି ଆପଣ ଯାତ୍ରା ରୋଲ୍ କରୁନାହାନ୍ତି। ରାନୀ ପଣ୍ଡା ରୋଲ୍ କରୁଛି, ଆପଣ ରୋଲ୍ କରୁନାହାନ୍ତି। ପରିବାର ଆପଣଙ୍କର ଚଳୁଛି, ଠିକ୍ ଅଛି, ପରିବାର ଚଳୁଛି, ଆପଣ ରୋଲ୍ କରନ୍ତୁ। ତେଣୁକରି ଅଳ୍ପ ସମୟ ଭିତରେ କେମିତି ନଗ୍ନ ନୃତ୍ୟ କରି ଅଧିକା ରୋଜଗାର କରିବା, ଏଇଟା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ତା ବି ବହୁତ ବେଳେ ବି ଆମେ ଦେଖିବାକୁ ପାଇଛେ, ଯାତ୍ରାରେ ମଦ ପିଇବା ସିନ୍ ହଉ ବା ସିଗାରେଟ୍ ଟାଣିବା ସିନ୍ ହଉ, ତା ସହିତ ରେପ୍ ସିନ୍, ଏଇସବୁ ଜିନିଷ ଯାତ୍ରାରେ କ'ଣ ରହିବା ନିହାତି ଆବଶ୍ୟକ?
ନିହାତି ରହିବା ଆବଶ୍ୟକ। ଗୋଟେ ସିକ୍ୱେନ୍ସ କହୁଛି, ଗୋଟେ ଖଳନାୟକଟା ଖଳନାୟକ ହେବ କେମିତି, ସେ ଖଳନାୟକଟା ଲାଷ୍ଟକୁ ମରିବ କେମିତି, ସେ ଆମର ଯେଉଁ ସମାଜରେ ଯେଉଁମାନେ ଦୁଷ୍ଟ ଲୋକ ଅଛନ୍ତି ସେ କ'ଣ କରନ୍ତି? ସେ ଉତ୍ପାତ ହେବ, ଉତ୍ପାତ ହେଇ ହେଇକି ଲାଷ୍ଟକୁ ତାଙ୍କର ଶେଷ ହେଉଛି କିଏ ହାଣିଦେବ, ନହେଲେ କିଏ ଗୁଳି କରିଦେବ, କିଏ କରିବ। ସେଇଭଳି ଖଳନାୟକଟା ହେଉଛି ସେ ଆମ ସମାଜର ଲୋକଙ୍କର ଚରିତ୍ରକୁ ନେଇକି ଲେଖାଯାଏ।
ଏହାଦ୍ୱାରା ସମାଜ ଉପରେ କିଛି କୁପ୍ରଭାବ ପଡ଼ୁନି?
କିଛି ପଡ଼ିବ ନାହିଁ। ଆପଣ ଗୋଟେ ଖଳନାୟକ, ତାର ଭୂମିକା ତ ଖଳନାୟକ, ତା ଚରିତ୍ର ଖଳନାୟକ, ସିଏ ହେଉଛି ଖଳନାୟକ ନ କଲେ ଷ୍ଟୋରିଟା ଠିକ୍ ଯିବ ନାହିଁ। ସେଠି ଆବଶ୍ୟକ କରୁଛି ଆପଣଙ୍କ ମଦ ପିଇବା ସିନ୍ ଗୋଟେ, ସେ ମଦ ପିଇବା ସିନ୍ କରିବ, କିନ୍ତୁ ଏଇଆ କ'ଣ ସେଠି ବ୍ୟାକଗ୍ରାଉଣ୍ଡରେ ଲେଖିଦେବା ଦରକାର ଯେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏଇଟାକୁ ବ୍ୟାକଗ୍ରାଉଣ୍ଡର ହୁଏତ ସିନ୍ରେ ଲେଖନ୍ତୁ, ନହେଲେ ହାଲକା କି ଆପଣଙ୍କର ଡବଲ ପେଣ୍ଡାଲରୁ ସେମାନେ କହିଦେବା ଆବଶ୍ୟକ। କିନ୍ତୁ ସେ ସିନ୍ ନିହାତି ଆବଶ୍ୟକ ରହିବା ଦରକାର। ରେପ୍ ସିନ୍ ତ ଯାତ୍ରା ସେଭଳି ରେପ୍ ସିନ୍ କରୁନାହାନ୍ତି। ଏମାନେ ଯେମିତି ଆସିକି ଥେଇ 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 ହେଇକି କାଢ଼ି ଖୋଲିକି ସବୁ ଫୋପାଡ଼ି ଦେଉଛନ୍ତି, ସିଏ ତ ସେଭଳି ରେପ୍ ସିନ୍ ହେଉନାହାନ୍ତି। ଜଷ୍ଟ ଟିକେ ଅନ୍ଧାର ସିନ୍, ଲୋକଙ୍କୁ ବୁଝେଇବା ପାଇଁ ଗୋଟେ ଅନ୍ଧାର ସିନ୍, ଜଷ୍ଟ ରେପ୍ ସିନ୍, ସେମାନେ ଜଷ୍ଟ ଟିକେ ଆଡ଼ଜଷ୍ଟ କରିକି ସେଇଟା ଗୋଟେ ମେକଅପ୍ କରିକି ସେମାନେ କରୁଛନ୍ତି ରେପ୍ ସିନ୍। ସିଏ ସେଭଳି କରୁନାହାନ୍ତି ଯେଉଁଟାକି ଲୋକ ବୁଝିପାରିବେ ଏଇଟା ଗୋଟେ ଭିଲିଆନର ଗୋଟେ ରେପ୍ ସିନ୍ ଥିଲା। ତା ମାନେ ନୁହେଁ ସେ ରଙ୍ଗଳା ମଙ୍ଗଳା କରୁଛନ୍ତି। ଯାତ୍ରାର ଆବଶ୍ୟକ ସେଗୁଡ଼ାକ।
ତାପରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ବଲିଉଡ଼ର ଗୋଟେ କିଛି ଗୋଟେ ବର୍ଷ ତଳେ ଅଲ୍ଲୁ ଅର୍ଜୁନଙ୍କ ଗୋଟେ ଫିଲ୍ମ ଆସିଥିଲା, ଯେଉଁ ଚନ୍ଦନ କାଠ ଯେଉଁ ଚୋରିର ଯେଉଁ ସେ ଗୋଟେ ଦୃଶ୍ୟ ଦେଖେଇଥିଲେ, ତାର କିଛି ଦିନ ପରେ ଗୋଟେ ଏଇଭଳି ର୍ୟାକେଟ୍ ଧରା ପଡ଼ିଥିଲା, ସେଇ ଟାଇପ୍ରେ ସେ ଚନ୍ଦନ କାଠ ଚୋରି କରୁଥିଲେ। ତ ନିଶ୍ଚିତ ଭାବେ ଆମେ ଦେଖିବା ସେଇ ଫିଲ୍ମର ଦୃଶ୍ୟ ଦେଖି ବୋଧହୁଏ ଏଭଳି ପ୍ରଭାବରେ ସେମାନେ ଏସବୁ ଜିନିଷ କରୁଛନ୍ତି।
ଏଇଟା ଭୁଲ କଥା। ଯେତେବେଳେ ଗୋଟେ ଗରିବ ଛୁଆ ବହୁତ କଷ୍ଟରେ ପାଠ ପଢ଼ିକି ଯାଇକି ଚାକିରି କରିପାରୁଛି, ଆମେ ତାକୁ କାହିଁ ଫଲୋ କରିବାନି? ତା ଦ୍ୱାରା ଯଦି 100 ଜଣ ହେଇପାରୁଛନ୍ତି, ଆଉ ୟା ଦ୍ୱାରା ଜଣେ କେହି ଗୋଟେ ହେଲେ ସେଇଟା କ'ଣ ଆମେ ମାଧ୍ୟମ ଧରିବା? ଜଣେ ଚୋରି ଡକାୟତ କରୁଛି, ମଝିରେ କହିଲେ ଯେଉଁ ATM ତାଡ଼ିକି ଫିଲ୍ମରୁ ଦେଖି ATM ତାଡ଼ିଲେ, ତାପରେ ଯେଉଁ ATM ଦ୍ୱାରା ଲକ୍ଷେ ଲୋକ ଉପକୃତ ହେଉଛନ୍ତି, ସମୟ ବଞ୍ଚୁଛି, ସେକୁ ସବୁ ଧରିଲେ ହେବ ନାହିଁ ଆଜ୍ଞା।
ତେବେ ଓଡ଼ିଶାର ସଂସ୍କୃତି ଉପରେ ଯେଉଁ ହଟ୍ ଆଇଟମ୍ ଡ୍ୟାନ୍ସ କ'ଣ ପ୍ରଭାବ ପକାଉଛି?
ହଟ୍ ଆଇଟମ୍ ଡ୍ୟାନ୍ସ ପ୍ରଥମେ ଆମ ପରିବାର ଉପରେ ବି ପ୍ରଭାବ ପଡ଼ୁଛି। ଗୋଟେ ପରିବାର ନେଇକି ଦେଖି ହେଉନାହିଁ। ଆପଣଙ୍କର ଧନ୍ୟନ୍ତୁ ମା ଭଉଣୀ ଭାଇ ସବୁ ବସିଛନ୍ତି, ତାଙ୍କୁ ଖରାପ ଲାଗୁଛି। କାହିଁ ୟା ପୂର୍ବରୁ ଯାତ୍ରା ଡ୍ୟାନ୍ସ ହେଉଛି, ରେକର୍ଡ଼ ଡ୍ୟାନ୍ସ, କେହି ଖରାପ କହୁନାହାନ୍ତି, ବଢ଼ିଆ ରକମ ଦେଖୁଛନ୍ତି ସେ ଡ୍ୟାନ୍ସର। ଆଉ ଗୋଟେ କଥା କହିବି, ଆମ ଯାତ୍ରାରେ ଯେଉଁ ରେକର୍ଡ଼ ଡ୍ୟାନ୍ସ ବି ଯେଉଁ ଝିଅ ପୁଅ କରୁଛନ୍ତି, ତାଙ୍କୁ ଏମାନେ ସରି ନୁହନ୍ତି। ଏମାନେ ଯେଉଁ ଆଇଟମ୍ ଗାର୍ଲ ଆସୁଛନ୍ତି, ତାଙ୍କ ନାଚକୁ ଏମାନେ, ତାଙ୍କ ଗୋଟେ ପାଶାଙ୍କୁ ଏମାନେ ନୁହନ୍ତି। ଏମାନେ ଆଇଟମ୍ ଗାର୍ଲ କହୁଛନ୍ତି, ଆମ ସେ ଯାତ୍ରା ଡ୍ୟାନ୍ସର ଝିଅଙ୍କ ୟାଙ୍କ ଗୋଟେ ଗୁଣକୁ ଏମାନେ ସରି ନୁହନ୍ତି। ଖାଲି କହୁଛନ୍ତି ଆଇଟମ୍ ନା ଥେଇ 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 ହେଇକି ଲୁଗାପଟା ଖୋପାଡ଼ି ପକାଉଛନ୍ତି ଅଧା। ଏବେ ଗୋଟେ ରାନ୍ଦିଆରେ ପ୍ରୋଗ୍ରାମ ହେଲା, ସେ ଟୋଟାଲ କାଢ଼ିକି 90 ଭାଗ କାଢ଼ି ଦେଇକି ଟାଣିକି ଟେକି ଦେଇକି ପୁଣି ରଖିଦେଉଛି। ଏଇଟା କ'ଣ ଗୋଟେ ସଂସ୍କୃତି?
ତ ଖଣ୍ଡଗିରିରେ ଯେଉଁ ଆପଣଙ୍କର ଏଇସବୁ ଜିନିଷ ପାଇଁ ଯେଉଁ ରାଣୀ ପଣ୍ଡାଙ୍କ ଉପରେ ରୋକ ଲାଗିଥିଲା, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ରାଣୀ ପଣ୍ଡା ହଟ୍ ଆଇଟମ୍ ଡ୍ୟାନ୍ସରୁ ବିରତି ରହି ତାଙ୍କର ଗୋଟେ ଯେଉଁ ନାଟକ, ଯେଉଁଟା ଆପଣ ଜଷ୍ଟ କହୁଥିଲେ କି ରାଣୀ ପଣ୍ଡା ଯେଉଁ ନାଟକରେ ବେଶ ଚର୍ଚ୍ଚିତ ହେଲା ଏବଂ ସେ ନାଟକ ବି ବୋଧେ ଓଡ଼ିଶାର ସବୁଠୁ ହାଏଷ୍ଟ ଇନକମ୍ କରିଛି ସେଇ ଖଣ୍ଡଗିରିରେ। ତ ଏଇ ଜିନିଷଟାକୁ କାହିଁକି ଆଇଟମ୍ ଡ୍ୟାନ୍ସ ମାନେ ଗ୍ରହଣ କରୁନାହାନ୍ତି?
ମୋ କହିବାର କଥା ହେଉଛି, ବଢ଼ିଆ ପଏଣ୍ଟ ଆପଣ କହିଲେ। ରାନୀ ପଣ୍ଡା ଜଣେ ସେ ଦେଖେଇଦେଲା ମୁଁ ଆର୍ଟିଷ୍ଟ, ମୁଁ ଆଇଟମ୍ ଡାନ୍ସ ନ କଲେ ବି ମୁଁ ଆର୍ଟିଷ୍ଟ, ମୋର ଟ୍ୟାଲେଣ୍ଟ ଅଛି ମୋ ପାଖରେ। ସେ ତ କଲା, ସେ ନାଟକ 4 ଦିନ 5 ଦିନ କଣ୍ଟିନ୍ୟୁ କଲା, ମୁଁ ନିଜେ ଯାଇଛି, ଆଉ ବଢ଼ିଆ ବି ସେ ଅଭିନୟ କରୁଛନ୍ତି। ଆପଣମାନେ କରନ୍ତୁ। ଆପଣମାନେ କହୁଛନ୍ତି ମୁଁ ସିରିଏଲ୍ କରୁଛି, ଫିଲ୍ମ କରୁଛି, ଆଲବମ୍ କରୁଛି, ଆପଣମାନେ ଆପଣଙ୍କୁ ସୁଯୋଗ ଦିଆହେବ, ଆପଣ ଆସି କରନ୍ତୁ। ଯାତ୍ରା ମାଲିକମାନଙ୍କୁ କୁହନ୍ତୁ ଆମେ ରୋଲ୍ କରିମୁ। ଆପଣ ତ ଆସିକି ସେଲିବ୍ରିଟି ହେଇଗଲେଣି ନା, ଆପଣ କରନ୍ତୁ।
ପଇସା ରୋଜଗାର କରନ୍ତୁ, ବହୁତ ତା ଦେହରେ ଭଲ ଇନକମ୍ ଅଛି। ପୁଣି ଏ ବର୍ଷ ରାନୀ ପଣ୍ଡା ପୁଣି ବୁକ୍ ହେଇଛନ୍ତି ସେଇ ଅଭିନୟ ପାଇଁ ଆଉ ଗୋଟେ ଅଲଗା ପାର୍ଟିକୁ, ମୁଁ ଯାହା ଶୁଣୁଛି। ତ ବଢ଼ିଆ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ ଏବେ ଆଉ ବି ଦେଖିଥିବେ, ଯେଉଁ ନୂଆ ଜଣେ ହଟ୍ ଆଇଟମ୍ ଡ୍ୟାନ୍ସର ଯେଉଁ ଆସିଛନ୍ତି, ତାଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି, ସେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଲେ। ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଲେ। ଯେଉଁଭଳି ଭାଷା ସିଏ ପ୍ରୟୋଗ କଲେ, ତାପରେ ପରେ ତାକୁ ଯେଉଁ ଯାତ୍ରାରେ ତାକୁ ହଟ୍ ଆଇଟମ୍ରେ ତାକୁ ଡାକିବା, ପ୍ରକୃତରେ ଏଥିପାଇଁ ଦାୟୀ କାହାକୁ ବୋଲି ଆପଣ ମନେ କରୁଛନ୍ତି?
ସିଏ ଜାଣି ଶୁଣିକି ଏ କଥା କହିଛନ୍ତି, କେବଳ ହାଇଲାଇଟ୍ ହେବା ପାଇଁ, ତାପରେ ଯାତ୍ରାକୁ ଆସିବା ପାଇଁ, ପଇସା ରୋଜଗାର କରିବା ପାଇଁ। କାରଣ ଖରାପ କଥା, ଖରାପ ଉଚ୍ଚାରଣ କହିଲେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କମିଟି ବାଲା ଡାକିବେ, ଆମେ ରାତାରାତି ହାଇଲାଇଟ୍ ହେବୁ ଆଉ ଅଳ୍ପ ସମୟ ଭିତରେ ଅଧିକା ପଇସା ରୋଜଗାର କରିବୁ। ଏଇଟା ହେଲା ତାଙ୍କର ମାଧ୍ୟମ।
ତ ଏଥିପାଇଁ କମିଟି କାହିଁକି ନିଜେ ସଚେତନ ହେଉନାହିଁ? କାହିଁକି ଏ ଜିନିଷ କରୁଛନ୍ତି? ସାଧାରଣ ଲୋକ ଏ ଜିନିଷ କାହିଁକି କରୁଛନ୍ତି?
ମୁଁ ତ ସେୟା କହୁଛି, ଖାଲି କମିଟି ବାଲା ଦାୟୀ ନାହାନ୍ତି। କମିଟିରେ ଧରି ନିଅନ୍ତୁ 50 ଜଣ ଅଛନ୍ତି, ତା ଦେହରୁ 2 ଜଣ କି 3 ଜଣ ଦେଖିବେ କମ୍ ବୟସ୍କ ପିଲା ଥିବେ, ସିଏ ଚାହୁଁଥିବେ ସେଟାକୁ ଆଣନ୍ତୁ, ଆଉ ସିଏ ଗଲା ଗୋଟେ ପାର୍ଟ। ଦ୍ୱିତୀୟରେ କିଛି ପାର୍ଟି, ଯାତ୍ରା ପାର୍ଟିର ମ୍ୟାନେଜର, ସେମାନେ ବି ଦେଖୁଛନ୍ତି ଗୋଟେ କମ୍ପିଟିସନ୍ ଯାଇଛି, ଆମ ପାର୍ଟିଟା ସେଲ୍ ହେଉନି, ଆମେ ନେଇ ଆସିବା। ସେ ତାରି ବିଷୟରେ ଆଲୋଚନା ହେଉଛି, ସେ ବହୁତ ଏଇନା ବହୁତ ଖରାପ ଭାଷା ପ୍ରୟୋଗ କରୁଛି, ହାଇଲାଇଟ୍ରେ ଅଛି, ତାକୁ ନେଇ ଆସି ଆମର ସେଲ୍ ହେଇଯିବ। ସେମାନେ କିଛି ଦାୟୀ ଅଛନ୍ତି। ଆଉ କିଛି ଜାଗାରେ ଯେଉଁଠି ମାଲିକ ବି ବୁଝୁଛନ୍ତି, ସବୁ ମାଲିକ ନୁହେଁ କି ସବୁ ମ୍ୟାନେଜର ନୁହେଁ, ସେଠି ବି ସେମାନେ ସିଏ ବି ଥରେ ଅଧେ ବର୍ଷକର ସେମାନେ ବି ଡାକୁଛନ୍ତି, ତାଙ୍କର ବି ଭୁଲ ରହୁଛି।
ତ ଆମେ ବି ବହୁତ ଥର ଦେଖିଛେ, ଏଇ ଯେଉଁ ହଟ୍ ଆଇଟମ୍ ଡ୍ୟାନ୍ସ ଆପଣଙ୍କର ଭଦ୍ରକ କାଳୀ ପୂଜାରେ ଜୋତା ବି ଛାଟିଥିଲେ, ପରବର୍ତ୍ତୀ ସମୟରେ ପୁଣି ସେଇ ହଟ୍ ଆଇଟମ୍ ଡ୍ୟାନ୍ସକୁ ବାରମ୍ବାର ବି ବହୁତ ଯାତ୍ରା ମଞ୍ଚରେ ଆମେ ବି ଦେଖିବାକୁ ପାଉଛେ। କିନ୍ତୁ ତା ଅପରପକ୍ଷରେ ଆମେ ଦେଖିବାକୁ ପାଇଲେ ଆପଣଙ୍କର ବହୁ ଅଭିନେତ୍ରୀ ଆସୁଛନ୍ତି, ଯାତ୍ରା ମଞ୍ଚକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁଭଳି ଅତି ସୁନ୍ଦର ଭାବରେ ବ୍ୟବହାର ଦେଉଛନ୍ତି ଏବଂ ସେ ବହୁତ ଭଲ ଇନକମ୍ ବି କରୁଛନ୍ତି ଯାତ୍ରା ମଞ୍ଚ ଯେଉଁ ଆସୁଛନ୍ତି, କିନ୍ତୁ ଅପରପକ୍ଷରେ ଏମାନଙ୍କୁ ଜୁତା ଛାଟୁଛନ୍ତି। କ'ଣ କହିବେ?
ବଢ଼ିଆ କଥା କହିଲେ। ଭଦ୍ରକର ଯେଉଁ ଅଭିନେତ୍ରୀ ସେ ଆସିଥିଲେ, କହିଲେ ମୁଁ ଆଇଟମ୍ ଗାର୍ଲ ଆଉ ଇଏ। ଆଚ୍ଛା, ତାଙ୍କ ପାଇଁ ତ ସେଲ୍ ହେଉଛି, ସେଠି ସେଲ୍ କାହିଁକି ହେଲା ନାହିଁ? ସେ ପାର୍ଟିରେ ସେ ଆଇଟମ୍ ଗାର୍ଲ ପାଇଁ ସେଲ୍ କାହିଁକି ହେଲା ନାହିଁ? ଆପଣମାନେ କୁହନ୍ତୁ, ପ୍ରକୃତ ଆପଣ ତର୍ଜମା କରନ୍ତୁ, ଯେଉଁ ତିନୋଟି ପାର୍ଟି ପଡ଼ିଥିଲା ସେ ଆଇଟମ୍ ଗାର୍ଲ ପର୍ଟିକୁଲାର ସେ ଆଇଟମ୍ ଗାର୍ଲ ପାଇଁ ହିଁ ସେଲ୍ ହେଲା ନାହିଁ। ସେଲ୍ କମିଲା କାହିଁକି ସେ ଜାଗାରେ? ଆଉ ଯେଉଁ ଦୁଇଟା ପାର୍ଟି ସେମାନେ ଆଇଟମ୍ ଗାର୍ଲ ଆଣିଲେ ନାହିଁ, ତାଙ୍କର କେମିତି ସେଲ୍ ହେଲା? ମୋର କହିବାର କଥା ହେଉଛି ଅର୍ଥ ଏଇଆ, ଧରି ନିଅନ୍ତୁ ଅର୍ଚିତା କି ଆପଣଙ୍କର ବର୍ଷା ପ୍ରିୟଦର୍ଶିନୀ କିମ୍ବା ଏଲିନା, ଏମାନେ ସବୁ ଆସୁଛନ୍ତି, ଏମାନଙ୍କର ତ ସେମାନେ ଆଇଟମ୍ ଡାନ୍ସ କରୁନାହାନ୍ତି, ଏମାନଙ୍କ ଉପରେ କାହିଁ ସେଲ୍ ହେଉଛି? ଏମାନେ ଆସିଲା କ୍ଷଣି ତାଙ୍କଠୁ ଅଧିକା ସେଲ୍ କେମିତି ହେଉଛି? ନା, ସେମାନେ ସେତିକି କ୍ରେଜ୍ କର୍ଣ୍ଣର, ମାନେ ସେମାନେ ସେତିକି ଲେବୁଲରେ ପହଞ୍ଚି ଯାଇଛନ୍ତି, ସେ ଅଭିନୟ କରିକି ସେଇ ଜାଗାରେ ପହଞ୍ଚି ଯାଇଛନ୍ତି। ସେମାନେ ଆସିଲା କ୍ଷଣି ଲୋକ ଦର୍ଶକ ହେଉଛନ୍ତି।
ତ ଆମେ ବି ଦେଖିଛେ କେବଳ ଯେ ଅଶ୍ଳୀଳତା କେବଳ ଯାତ୍ରାରେ ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଅଶ୍ଳୀଳତା ଅଛି। ବଲିଉଡ଼କୁ କହିଲେ ତ ବଲିଉଡ଼ରେ ଆମେ ତ ଫିଲ୍ମ ଦେଖିପାରିବାନି, ସପାରିବାନି। ତ ତା ଉପରେ ସରକାର ବି କୌଣସି ନିର୍ଦ୍ଦେଶନାମା ଜାରି କରୁନାହାନ୍ତି। ତ ଯାତ୍ରାକୁ ହଠାତ୍ ଆମ ଅଲିଉଡ଼ କଥା ବି କହିବାକୁ ଗଲେ ଅଲିଉଡ଼ରେ ବି ହେଉଛି କିଛି ସେମିତି ସିନ୍, କିନ୍ତୁ ତା ଉପରେ ରୋକ ଲଗେଇଲେନି, କିନ୍ତୁ ହଠାତ୍ ଯାତ୍ରା ଉପରେ ରୋକ ଲଗେଇଲେ ଯାତ୍ରାରେ।
ସେଟା ହେଉଛି ଚଳଚ୍ଚିତ୍ର, ଏଟା ହେଲା ଡାଇରେକ୍ଟ ହେଲା। ଚଳଚ୍ଚିତ୍ରକୁ ଆମେ ଯାତ୍ରା ସହିତ ତୁଳନା କଲେ ଭାଇ ହେବ ନାହିଁ। ଯାତ୍ରା ହେଲା ନେଚୁରାଲ, ପୁରା ଆମେ ଡାଇରେକ୍ଟ ସଟ୍ଟାକୁ ଦେଖୁଛନ୍ତି। ତେଣୁକରି ଆପଣଙ୍କ ଚଳଚ୍ଚିତ୍ର ସହିତ ତୁଳନା କଲେ ଏଠି ଭାଇ ଭଉଣୀ ମା ଭାଉଜ ସବୁ ବସିଥିବେ, ଡାଇରେକ୍ଟ ଲୋକଟା ଏଇଭଳିଆ ଭାଷା କରିବ, ଏଇଭଳିଆ କପଡ଼ା ଖୋଲି ଫୋପାଡ଼ିବ, ଏଇଟା କ'ଣ ଚଳଚ୍ଚିତ୍ର ସହିତ ସମାନ କଲେ ହେବ ଆଜ୍ଞା? ଆମର କହୁଛନ୍ତି ଆଉ ଅନ୍ୟ ଦେଶର ଏସବୁ ଚାଲୁଛି, ଅନ୍ୟ ଦେଶର ଝିଅମାନେ ତ ଯାଇକି ଚନ୍ଦ୍ରର ପହଞ୍ଚିଲେଣି, ଆମେ ତାକୁ ଫଲୋ କରୁନ ତମେ? ଅନ୍ୟ ଦେଶର ଝିଅ ଯାଇକି ପହଞ୍ଚି ପାରୁଛନ୍ତି, ଆମେ ବି କାହିଁକି ପହଞ୍ଚି ପାରିବୁନୁ? ସେକୁ ଫଲୋ କରୁନୁ ନା ଖାଲି ଭଲ ଗୁଣଟାକୁ ଛାଡ଼ିଦେବା, ଆମେ ଏଇ ଗୁଣଟା ସିଏ କଲେ ଆମେ କରିବୁ।
ଯାତ୍ରା କ'ଣ ମନୋରଞ୍ଜନର ମାଧ୍ୟମ କି?
ଯାତ୍ରା ମନୋରଞ୍ଜନର ମାଧ୍ୟମ, କାରଣ ଗୋଟେ ଯାତ୍ରା ଦେଖିବେ ପଡ଼ିଥିବ ମେଳାରେ, ଗୋଟେ ଯାତ୍ରା ଆସିଲା ମାନେ ମାହୋଲଟା ଜମିଯାଏ। ସେ ଆମର ସଂସ୍କୃତି ସହିତ ଜଡ଼ିତ, ଆମ ଧରିନିଅନ୍ତୁ ପୂଜା ପର୍ବଣ, ତା ପାଇଁ ମାହୋଲଟା ଜମେ। ଆଉ ମନୋରଞ୍ଜନ ମାଧ୍ୟମ ଏଇଥିପାଇଁ କହିଲି କି ଯିଏ ଯେଉଁଠି ବାହାରେ ଥାଆନ୍ତୁ, ବମ୍ବେ, ଦିଲ୍ଲୀ, ବାହାରେ ବି ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତି, ଆସିକି ଗୋଟେ ପହଞ୍ଚନ୍ତି, ଭାଇଚାରା ସୃଷ୍ଟି ହୁଏ। ତେଣୁକରି ନିଶ୍ଚିତ ମନୋରଞ୍ଜନ ମାଧ୍ୟମ ନିଶ୍ଚିତ।
ତ ପରିଶେଷରେ ମୋର ଶେଷ ପ୍ରଶ୍ନ ରହିବ, ତ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ନିହାତି ଭାବେ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଯେଉଁ ଭାଷା ସାହିତ୍ୟ ଯେଉଁ ଅଛି, ୟାର ଯେଉଁ କୁପ୍ରଭାବ ଯେଉଁ ପଡ଼ୁଥିଲା ଅଶ୍ଳୀଳ ନୃତ୍ୟ, ତ ଏ ନିର୍ଦ୍ଦେଶନାମା ଜାରି ହେବା ପରେ କିଛି ପରିବର୍ତ୍ତନ ଆସିବ କି?
ମୋର ସରକାରଙ୍କୁ ଅନୁରୋଧ, ଯାତ୍ରାକୁ ବେଆଇନ ନ କରନ୍ତୁ ବା ଯାତ୍ରାକୁ ବ୍ୟାନ୍ ନ କରନ୍ତୁ। ଯାତ୍ରା ଠିକ୍ ଅଛି, ଯାତ୍ରା ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ପୁରା ଠିକ୍, କିନ୍ତୁ ରାତାରାତି ହାଇଲାଇଟ୍ ହେବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଆସିକି ଏକୁ ରୋକ ଲଗାନ୍ତୁ ଏବଂ ତା ବିଷୟ ଏଟା ସତ କି ମିଛ ସେମାନେ ପରୀକ୍ଷା କରନ୍ତୁ ଏବଂ ଦେଖନ୍ତୁ। ଦେଖିଲା ପରେ ଯାତ୍ରା ଆଜି ବି ସେଇ ଯାତ୍ରା ଅଛି, ଯାତ୍ରା ଠିକ୍ ଅଛି, ଯାତ୍ରା ରହୁ, କିନ୍ତୁ ଏଇ ଯେଉଁ ଅଶ୍ଳୀଳତାକୁ ବନ୍ଦ କରିଦିଅନ୍ତୁ। ଏଇଟା ମୋର ସରକାରଙ୍କ ଠାରେ ମୋର ଗୁହାରି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯାତ୍ରାରେ ଅଶ୍ଳୀଳତାକୁ ଯେଉଁ ନା ବୋଲି ଯେଉଁ ସରକାର ନିର୍ଦ୍ଦେଶନାମା ଜାରି କରିছে, ତାହା ସମ୍ପୂର୍ଣ୍ଣ ଭାବେ ସଠିକ୍ ବୋଲି ଆପଣମାନେ ନିଜେ ନିଜେ ମତାମତ ଶୁଣୁଥିଲେ। ତ ସରକାରଙ୍କୁ ଅନୁରୋଧ କି ଯାତ୍ରାକୁ ବ୍ୟାନ୍ କରନ୍ତୁ ନାହିଁ। ଯାତ୍ରାରେ ଯେଉଁ ଅଶ୍ଳୀଳ ଡ୍ୟାନ୍ସ ହେଉଛି ବା ଆଇଟମ୍ ଡ୍ୟାନ୍ସ ହେଉଛି, ତାକୁ ଯେଉଁ ବ୍ୟାନ୍ କରାଯାଇଛି, ତାହା ଏକ ସଠିକ୍ ପଦକ୍ଷେପ ବୋଲି ଯାହା ଆପଣମାନେ ଶୁଣୁଥିଲେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।